ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣେଇବେ। Happy Sunday. ଆଜି ହେଉଛି ରବିବାର, ଆଉ ରବିବାର ମାନେ ତ ଟିକେ ସ୍ପେଶାଲ୍ କିଛି ବନେଇବା ପାଇଁ ଆଜି ଇଚ୍ଛା ହେଲା। ବହୁତ ଦିନ ହେଲା ସେଇ ସବଜି, ସେଇ ଡାଲି, ଭାତ ସବୁ ଚାଲିଥିଲା। ତ ଭାବିଲି କି ଆଜି କିଛି ଗୋଟେ ସ୍ପେଶାଲ୍ ବନେଇବା, ଯେଉଁଥିରେ କି ଆଞ୍ଜେଲ ବି ଟିକେ ଖୁସି ହେଇଯିବ। ସେଥିପାଇଁ ସବୁ ପ୍ରିପାରେସନ୍ କରିକି ରଖିଛି, ମାନେ କଟାକଟି କରିଦେଇଥିଲି। ତାପରେ ଯାଇଥିଲି ଗାଧୋଇବା ପାଇଁ। ଦୁଇଟା ବନେଇବି, ଗୋଟେ ଭାତ ଆଇଟମ୍ ବନେଇବା, ଆଉ ଗୋଟେ ହେଉଛି ପନିର ଆଉ ତା ସହିତ ମିକ୍ସ ଭେଜ୍ର ଗୋଟେ ସବଜି ବନେଇବା, ଯେଉଁଟାକି ଡିଫରେଣ୍ଟ ଷ୍ଟାଇଲ୍ରେ ହେବ। ତ ଏଇଟା ହେଉଛି ସବୁ ପ୍ରିପାରେସନ୍। ଚାଲନ୍ତୁ, ଦହି ବି ଆସିଯାଇଛି ରାଇତା ପାଇଁ। କାକୁଡ଼ି ଫାକୁଡ଼ି ସବୁ ମଗେଇ ଦେଇଥିଲି, ସବୁ ଆସିଯାଇଛି। ସେସବୁ କାଟିକି ଗୋଟେ ରାଇତା ପ୍ରିପେୟାର କରିବା ଆଉ ଗୋଟେ ଭାତ ଆଇଟମ୍ ପ୍ରିପେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲେଟ୍ ହେଲାଣି ଆକ୍ଚୁଆଲି, ସେ ଆନ୍ସି ଶୋଇଛି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ପାଟି କରୁଛି। ତାର ବି ଖାଇବା ବସିବାର ଅଛି। ତାର ଆଜି ମୁଁ ତାକୁ ଦେବି ଦଲିଆ ଖିଚିଡ଼ି, ଯେଉଁଟାକି ହେଲ୍ଦି ରହେ ନର୍ମାଲି। କାଲି ଭାତ ଖାଇଥିଲା, ତ ଦଲିଆ ଆଜି ଦେବି, ନହେଲେ ଭାବିଛି ରାଗି ଦେଇଦେବି, ଏମିତି କ'ଣ ଦେବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ପ୍ରଥମେ ଆମ ଖାଇବା ବନେଇଦେବା। ତ ୟାର ଯଦି not ଗୁଡ଼ା ଢିଲା ହେଇଯାଏ, କେତେ ଜଣ କଇଁଚିରେ ତାକୁ ଫିଟ୍ କରନ୍ତି କହିବେ। ସ୍କ୍ରୁ ଡ୍ରାଇଭର ମୁଁ କିଚେନରେ ରଖିଥିଲି, ବଟ୍ ଆଉ ଥରେ କୁଆଡ଼େ ପଳେଇଛି, ମାନେ ଏଇଠୁ ନେଇଯାଇଛନ୍ତି। ତ ସେଥିପାଇଁ କଇଁଚି ପାଖରେ ଅଛି, ତ କଇଁଚିଟା ରେ ଫିଟ୍ କରିଦିଏ ମୁଁ ବେଳେବେଳେ। ବେଳେବେଳେ କ'ଣ, ମୁଁ ପ୍ରାୟ କଇଁଚି, ଚାକୁ ଏଇଥିରେ ଫିଟ୍ କରିଦିଏ। ଚାଲନ୍ତୁ ବନେଇବା ଗୋଟେ ରଙ୍ଗୀନ ପୁଲାଉ, ଯେଉଁଟାକି ବହୁତ କଲରଫୁଲ୍ ହେବ ଆଉ ବହୁତ ହେଲ୍ଦି ମଧ୍ୟ ହେବ। ଟିକେ ତେଲ ନେଇନେଲି, ତେଲରେ ପକେଇଲି ଟିକେ ଡାଲଚିନି। ଡାଲଚିନି ପରେ ଟିକେ ସାହାଜିରା ମୁଁ ପକେଇଥିଲି, ଯେଉଁଟାକି ଆମେ ବିରିୟାନୀରେ ୟୁଜ୍ କରୁ। ତାପରେ ବହୁତ ସାରା କରିପତା ପକେଇଛି। କରିପତାଟା ଅପସନାଲ୍, ଆପଣଙ୍କୁ ଯଦି ତାର ଫ୍ରେଗନେନ୍ସ ଭଲ ଲାଗେ ତ ନିଶ୍ଚିନ୍ତ ଆଡ଼୍ କରିବେ। ମୋତେ ତ ମାନେ ଭୃସଙ୍ଗ ପତ୍ର ଯେଉଁ ବାସ୍ନା ସବୁଥିରେ ଆଡ଼୍ କରିବା ପାଇଁ ଇଚ୍ଛା ଲାଗେ, ତ ସେଥିପାଇଁ ମୁଁ ଏଥିରେ ବି ପକାଉଛି। ତାପରେ ଟିକେ କାଜୁ ପକେଇଦେଲି। କାଜୁକୁ ଟିକେ ଭଲସେ ଟିକେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ପିଆଜ ପକେଇଦେଲି। ପିଆଜକୁ ଟିକେ ଭାଜିଲି। ଭାଜିଲା ପରେ ସବୁ ପ୍ରକାର ଯେଉଁ ପନିପରିବା କାଟିକି ରଖିଥିଲି, ମାନେ ଫୁଲକୋବି, ଆଳୁ, ତା ସହିତ ଟିକେ ଗାଜର, ଟିକେ ବିଟ୍ ଆଉ ଟିକେ ଗ୍ରୀନ୍ ମଟର, ସବୁ ଗୁଡ଼ା ଏବେ ପକେଇ ଦେଉଛି। ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି। ଏବେ ଜଷ୍ଟ ଲୁଣ ପକେଇବି, କାହିଁକିନା ମୁଁ ଚାଉଳ ପକେଇ ସାରିଲା ପରେ ପୁଣି ଆଉଥରେ ଲୁଣ ପକେଇବି। ତ ଖାଲି ଟିକେ ପରିବାଟା ସିଝିବ ବୋଲି କହିକି ତାକୁ ମୁଁ ଗୋଳେଇକିନା ଏବେ ଢକ୍କଣ ଲଗେଇକି ଛାଡ଼ିଦେବି। ଏଇଠି ଦେଖନ୍ତୁ, ରୋଷେଇ ଘରେ ଆମର ଆଜିକାଲି ସବୁ ଜିନିଷ ପଡ଼ୁଛି। ତ ରିମୋଟ୍ ଏଇଠି ପଡ଼ିଯାଇଛି। ରିମୋଟ୍ ଯେହେତୁ ଭାଙ୍ଗିଗଲାଣି ପକେଇ ପକେଇ, ତାକୁ ମୁଁ ଗୋଟେ ରବର ବ୍ୟାଣ୍ଡ ଲଗେଇ ଦେଇଛି। ତ ମୁଁ ଆପଣଙ୍କୁ ସେଇଟା ହିଁ ଶୋ କରୁଥିଲି କି ଦେଖନ୍ତୁ, ଆମ ଘରର ସିଚୁଏସନ୍ ଏବେ ଏମିତିଆ। ଏବେ ଚାଲନ୍ତୁ ବନେଇବା କରି, ଯେଉଁଟାକି ମୁଁ ଏଇ କଡ଼େଇରେ ୟୁଜ୍ କରିବି। ଏଇ କଡ଼େଇଟା ହେଉଛି ଅଗାରାର ହନିକମ୍ କଡ଼ାଇ। ଆପଣମାନେ ବହୁତ ପଚାରନ୍ତି ଏଇ କଡ଼େଇ ବିଷୟରେ। ତ ଏଇଟା ଯେହେତୁ ହନିକମ୍ ପ୍ୟାଟର୍ନରେ ଅଛି, ତ ତାର ଦେଖିବା ପାଇଁ ଲୁକ୍ଟା ମୋତେ ବହୁତ ବଢ଼ିଆ ଆସେ। ଆଉ ତା ସହିତ ଗୋଟେ ଷ୍ଟିଲ୍ ଲିଡ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି, ଯେଉଁଟାକି ଆହୁରି ଲୁକ୍ଟାକୁ ତାର ଏନହାନ୍ସ କରେ। ତ ଏଇଟା ଯେଉଁ କରି ବନେଇବି ନା, ତ ଏଇଟା ଗୋଟେ ଡିଫରେଣ୍ଟ କରି ବନେଇବି। ଆଉ ହଁ, ଏଇ ଲିଙ୍କ୍ ତ, ଏଇ ଯେଉଁ କଡ଼େଇର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଶ୍ଚିତ ଭାବରେ ଟ୍ରାଏ କରିବେ। ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦେବି। ତ ଏଇଠି ବଟର୍ ଆଉ ମୁଁ ତେଲ ପକାଉଛି। ବଟର୍ ଟିକେ ଅଧିକ ପକେଇଲି, ତେଲ ଟିକେ କମ୍ ପକେଇଲି। ବଟର୍ ଆଉ ଯେଉଁ ତେଲଟା ମେଲ୍ଟ ହେଇସାରିଲା ପରେ, ମାନେ ମିଶି ସାରିଲା ପରେ ଦୁଇ ଜଣ ଯାକ, ମୁଁ ସେଥିରେ ପକେଇବି ଆମର ପନିର। ପନିରକୁ ସ୍କୋୟାର ସ୍କୋୟାର ପିସେସ୍ରେ ମୁଁ କାଟି ନେଇଛି। ତା ଆଗରୁ ମୁଁ କ'ଣ କରିବି, ଯେତେବେଳେ ଏଇଟା ଟିକେ ଗରମ ହେଉଥିବ, ଗୋଟେ କପ୍ ମୁଁ ଏଠି ଚାଉଳ ନେଇଯାଇଛି। ଯେହେତୁ ଆନ୍ସି ଶୋଇଥିଲା ନା, ଫଟାଫଟ ଏଇସବୁ କାମ କରୁଥିଲି, ତ ଚାଉଳଟାକୁ ମୁଁ ଧୁଆଧୁଇ କରିକିନା ଟିକେ ସୋକ୍ କରିବା ପାଇଁ ଛାଡ଼ିଦେବି ଗୋଟେ 2-3 ମିନିଟ୍। ତାପରେ ମୁଁ ପୁଲାଉରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଆମର ପନିରକୁ ଏମିତି ସ୍କୋୟାର ସ୍କୋୟାର ପିସେସ୍ରେ କାଟି ନେଇଥିଲି। ସେଇଟାକୁ ପୁରା ଗରମ ଥିବା ଯେଉଁ ବଟର୍ ଆଉ ତେଲ ମୁଁ ଗରମ କରିଥିଲି ନା, ସେଇଥିରେ ପକାଇ ଦେଉଛି। ଟିକେ ଜଷ୍ଟ ହାଲକା ଫ୍ରାଏ କରିବି, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆଉ ତା ସାଇଡ଼୍ରେ ଏଇଠି ଏବେ ଯେଉଁ ପୁଲାଉରେ ଭେଜିଟେବୁଲ୍ ସେଇଟା 50% କୁକ୍ ହେଇଯାଇଛି, ଆଉ 50% ଏଇ ଚାଉଳ ସହିତ ସିଏ ମାନେ କୁକ୍ ହେଇଯିବ। ତାପରେ ଚାଉଳ ପକାଇ ସାରିଲା ପରେ ଏଇଠି ପକାଉଛି ସାହି ବିରିୟାନୀ ମସଲା। ସେଇଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ଏଗେଇନ୍ ଗରମ ମସଲା ବି ପକାଇ ପାରିବେ। ମୋତେ ମୋ ପାଖରେ ବିରିୟାନୀ ମସଲା ଥିଲା, ତ ମୁଁ ସେଇ ସାହି ବିରିୟାନୀ ମସଲାଟା ପକାଉଛି। ତାପରେ ଏବେ ଗୋଟେ କପ୍ ମାନେ ଚାଉଳକୁ ମୁଁ 2.5 କପ୍ ପାଣି ଦେଉଛି। ଆପଣ ଚାହିଁଲେ ଯଦି ଟିକେ ଭାତ ଟିକେ ଟାଣ ଟାଣ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ 2 କପ୍ ପକାଇ ପାରନ୍ତି। ଆମ ଘରେ ଟିକେ ନରମ ଆମେ ମାନେ ଖାଉ, କାହିଁକିନା ସ୍ପେଶାଲି ଆଞ୍ଜେଲ ଯୋଗୁଁ, ତ ସେଥିପାଇଁ 2.5 କପ୍ ପକାଇଛି। ସବୁଗୁଡ଼ା ପକାଇ ସାରିଲା ପରେ ଏବେ ଏଗେଇନ୍ ଆଉ ଥରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ତାକୁ ଢକ୍କଣ ଲଗେଇକି ଛାଡ଼ିଦେବି। ତ ଏଇଠି ପଣ୍ଡାବାବୁ ଗୋଟେ କ'ଣ ଗୋଟେ ମୋବାଇଲରେ ଦେଖାଉଥିଲେ ମୋତେ, ତ ମୁଁ କହିଲି ଟିକେ ରହିଯାଅ।
ମୋର ଟିକେ କାମଟା ସରୁ, ତାପରେ ଯାଇକି ମୁଁ ତମର କଥା ଶୁଣିବି। ସେ କ'ଣ କହୁଥିଲେ କି ଆଜି କ'ଣ ସ୍ପେଶାଲ୍ ବନଉଛୁ, ବାସ୍ନା ବାସ୍ନା ଆସିଲାଣି। ତ ମୁଁ ତାଙ୍କୁ କହୁଥିଲି, ସବୁବେଳେ ସେଇ ଡାଲି ଭାତ ସବଜି ଖାଇକି ତ ଟିକେ ଅଳସୁଆ ଲାଗିଲାଣି, ଆଉ ପାଟିକୁ ଟିକେ ଅଲଗା ଟେଷ୍ଟ ମଧ୍ୟ ଦରକାର, ତ ସେଥିପାଇଁ। ଆଉ ଏପଟେ ସାଇଡ଼୍ରେ ନା ପନିରଟା ମଧ୍ୟ ହେଇଯାଇଥିଲା, ତ ପନିରଟା ଏଇଠି ମଧ୍ୟ କରୁଛନ୍ତି କି ବେଶୀ ତେଲ ମସଲା ଖାଉନାହାନ୍ତି ନା, ସେମାନଙ୍କ ପାଇଁ ଏ କରିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଇଜି ମଧ୍ୟ, ବହୁତ କ୍ୱିକ୍ ବନିଯାଏ।
ଯେଉଁମାନେ ଡାଇଟିଂ ବି
ତ ମୁଁ ପନିରଟାକୁ ତ ଛାଣିକି ବାହାର କରିଦେଇଥିଲି। ସେଇଥିରେ ପକେଇଲି ମୁଁ ଆମର ଜିରା। ଜିରା ପକେଇ ସାରିଲା ପରେ ଏବେ ପକାଉଛି ଆମର ତେଜପତ୍ର। ତେଜପତ୍ର ମୁଁ ଗୋଟେ ହିଁ ତାକୁ ଫାଳ କରିକି ପକେଇଦେଲି। ତାପରେ ପକେଇଦେଲି ପିଆଜ। ପିଆଜକୁ ଭଲସେ ଏବେ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ଦେବା। ଗୋଲ୍ଡେନ୍ ବ୍ରାଉନ୍ ପରେ ମୁଁ ଏଇଥିରେ ପକେଇଦେବି ଆମର କ'ଣ କହିଲେ, ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଘରେ ହିଁ ପ୍ରିପେୟାର କରିକି ରଖିଥାଏ। ଅଦା ରସୁଣ ପେଷ୍ଟରୁ ଗୋଟେ ବଡ଼ ସ୍ପୁନ୍ ପକାଇଦେବି। ସବୁଗୁଡ଼ାକୁ ଫ୍ରାଏ କରିସାରିଲା ପରେ ଏଇଥିରେ ଏବେ ପକାଇବା ଗାଜର, ଆଳୁ ଆଉ ତା ସହିତ ଆମର ମଟର। ବଟ୍ ମଟରଟା ମୁଁ ଏବେ ପକାଇବିନି, ଖାଲି ଗାଜର ଆଳୁଟା ପକାଇବି। ଆଉ ସବୁଗୁଡ଼ାକୁ ଭଲସେ ଟିକେ ଭାଜି ନେବା, ମାନେ ଯେମିତିକି ଗାଜରଟା ଟିକେ କୋଟ୍ ହେଇଯିବ, ମାନେ ଟିକେ ଭାଜିଗଲା ପରେ ତାକୁ ଗୋଟେ ବ୍ରାଉନ୍ କଲର୍ ସେଥିରେ କୋଟ୍ ହେଇଯିବ। ତାପରେ ଗୋଟେ ପେଷ୍ଟ ମୁଁ ପ୍ରିପେୟାର କରିଥିଲି, ଆପଣମାନଙ୍କୁ ଦେଖେଇଛି ଏଇଠି କି ଦହି ଆଉ 4-5ଟା କାଜୁ, ସେଇଟାର ଗୋଟେ ପେଷ୍ଟ ମୁଁ ପ୍ରିପେୟାର କରିଥିଲି, ସେ ପେଷ୍ଟଟା ମୁଁ ପକାଇଦେବି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ତା ସହିତ ଟିକେ ଗରମ ମସଲା, ଏଇସବୁ ପକାଇ ସାରିକି ଏବେ ତାକୁ ଟିକେ କଷିବା, ଯେମିତି ଗ୍ରେଭିଟା ଟିକେ ଠିକ୍ ହେଇଯିବ। ଠିକ୍ ହେଇସାରିଲା ପରେ ଆପଣମାନେ ଗ୍ରୀନ୍ ମଟର ବି ପକାଇଦେବେ ଆଉ ବାସ୍ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଲାଷ୍ଟ ପକାଇବେ ଆମର ପନିର। ପନିର ହେଇସାରିଲା ପରେ ବାସ୍ ଟିକେ ଧନିଆ ପତ୍ର ଆଉ କସୁରୀ ମେଥି ଦେଇକି ଆପଣମାନେ ଟିକେ ଘାଣ୍ଟିକି ତାକୁ ଓହ୍ଲେଇ ଦେବେ। ବାସ୍, ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା, ବଢ଼ିଆ ହେଇଥିଲା ସେଦିନ। ମାନେ ବହୁତ ସିମ୍ପଲ୍, ଏଥିରେ ଟମାଟୋ ବି ମୁଁ ୟୁଜ୍ କରିନି, ଦହି ଯେହେତୁ ୟୁଜ୍ କରିଥିଲି ନା, ଦହିର ଗୋଟେ ଅଲଗା ହିଁ ଫ୍ଲେଭର୍ ଆସେ। ଆଉ ଯେବେ ବି ଦହି, କ୍ଷୀର କି ଲହୁଣୀ ଏସବୁଥିରେ କାମ କରୁଛନ୍ତି, ତ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ କମ୍ କରିକି ହିଁ କରିବେ, ହାଇ ଫ୍ଲେମ୍ରେ କେବେ ବି କରିବେନି, ନହେଲେ କ୍ଷୀର କି ଦହି ଫାଟିଯିବାର ସମ୍ଭାବନା ଥାଏ। ତ ଏବେ ବନେଇବା ଆମର ବାଦାମ ମିଲ୍କ। ତ ଏଠି କ୍ଷୀର ବଏଲ୍ କରିବା ପାଇଁ ରଖିଦେଇଛି, ଅଲରେଡ଼ି ବଏଲ୍ଟା ଫ୍ରିଜ୍ରୁ କାଢ଼ିଲି, ଜଷ୍ଟ ଟିକେ ବଏଲ୍ ହେଇଯିବ। ପଣ୍ଡାଙ୍କ ପାଇଁ ଗୋଟେ ଚା ବନା ହେଉଛି। ଆଉ ବାଦାମକୁ ମୁଁ ସୋକ୍ କରିକି ରଖିଥିଲି, ତାକୁ ଛିଲକା ତାର କାଢ଼ି ଦେଇଛି, ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଗୋଟେ। ତ ଏଇଠି ବାଦାମକୁ ପେଷ୍ଟ କରିଦେଲି। ଆଉ ଏଇଠି ନେଇଛି ପାଖାପାଖି 1 ସ୍ପୁନ୍ ଖଣ୍ଡେ ଆମର କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ପକାଇବାର ଏଇଟା ମତଲବ କି ବାଦାମ ମିଲ୍କରେ ଗୋଟେ ବହୁତ ବଢ଼ିଆ ସେ କଲର୍ ଆସିଥାଏ ଆଉ ତା ସହିତ ଗୋଟେ ଥିକନେସ୍ ମଧ୍ୟ ଆସିଥାଏ। ତ ଏଇଠି ଗୋଟେ ସ୍ପୁନ୍ ଖାଲି, ବେଶୀ ପକାଇବିନି। ତ ଗୋଟେ ସ୍ପୁନ୍ ଏଇଠି ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କରିକିନା ଆମର କ୍ଷୀରରେ ପକାଇଦେବି, ଯେମିତିକି କ୍ଷୀରଟା ଟିକେ ଥିକ୍ ହେଇଯିବ। ତାକୁ ବାସ୍ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବା। ଆଉ ତାପରେ ବାଦାମ ମିଲ୍କ ଯେଉଁ ପେଷ୍ଟଟା ପକାଇଥିଲି, ସେଇଟାକୁ ବି ପକାଇଦେବି। ସବୁଗୁଡ଼ା ପକାଇକି ଭଲସେ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ତାପରେ ମୁଁ ଆଡ଼୍ କରିବି କିଛି କେଶର ଆଉ କିଛି କାଟିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍ସ ଆଉ ଚିନି। ଚିନିଟା ବହୁତ କମ୍ କ୍ୱାଣ୍ଟିଟିର ମୁଁ ଏଇଠି ଆଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼୍ କରିବେ। ବାସ୍, ହେଇଗଲା ଆମର ଏବେ ବାଦାମ ମିଲ୍କ ରେଡ଼ି। ଆଉ ଏଥିରେ କିଛି ବି ତାମଝାମ କରିବା ଦରକାର ନାହିଁ। ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ। ଏଇ ସମରରେ ବହୁତ ବଢ଼ିଆ ଲାଗେ ଏଇଟା ମାନେ ପିଇଲେ। ସ୍ପେଶାଲି ଆନ୍ସିର ଜନ୍ମ ପୂର୍ବରୁ ମୁଁ ବହୁତ ଏଇଟାକୁ କରିକି ପିଇଛି। ଆନ୍ସି ଜନ୍ମ ହେଲା ପରେ ଆଉ ଟାଇମ୍ ହେଉନଥିଲା, ସେଥିପାଇଁ ବହୁତ ଦିନ ହେଲା ବନେଇ ବି ନଥିଲି। ତ ଫାଇନାଲି ବନେଇକି ସମସ୍ତେ ଆମେ ଘରେ ଏନ୍ଜୟ କଲୁ।
ତ ଆଜି ନେକ୍ସଟ ଡେ ହେଇଯାଇଛି। ଆଞ୍ଜେଲ ଗଲାଣି ସ୍କୁଲ।
ଭାବୁଛି ଆପଣମାନଙ୍କୁ ମଧ୍ୟ ରେସିପିଟି ବହୁତ ବହୁତ ଭଲ ଲାଗିଥିବ।
ତ ଭାବିଲି କି ଆଉ କାଲି ରାତିରେ ତ ଭିଡ଼ିଓଟା ଏଣ୍ଡ କରିନି, ଆଜି ଏଣ୍ଡ କରିଦେବି। ତ ସେଥିପାଇଁ ଏବେ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। କାଲି ଯେମିତି ଦେଖିଲେ, ଭିଶାଲ ଆମେ ପଳେଇଥିଲୁ ଆକ୍ଚୁଆଲି। ତ ଭିଶାଲରୁ ଆସୁ ଆସୁ ପାଖାପାଖି 10:30 ଏମିତି କ'ଣ ହେଇଯାଇଥିଲା। ଆଉ ଆମର ଆନ୍ସି ବହୁତ ଚିଚି ଚିଚିଡ଼ି ହେଇଯାଇଥିଲା, ତ ସେଥିପାଇଁ ତାକୁ ଖୁଆଇକି ସାଙ୍ଗେ ସାଙ୍ଗେ ଶୁଆଇଦେଲି ଆଉ ମୁଁ ବି ଶୋଇପଡ଼ିଲି, କାହିଁକିନା ସକାଳୁ ଉଠିଥାଏ ନା, ଆଉ ମଝିରେ ଯଦି ମୁଁ ଶୁଏନି ତାହେଲେ ମୋତେ ଟିକେ ଥକା ଲାଗେ। ମଝିରେ ଯଦି ୱାନ୍ ଆୱାର ଖଣ୍ଡେ ଶୋଇପଡ଼ିଲି ତାହେଲେ ଭଲ ଲାଗେ, ରାତି 11ଟା 12ଟା ପର୍ଯ୍ୟନ୍ତ ରହିପାରେ। ନହେଲେ ଯଦି ନ ଶୋଇଥାଏ, ପୁରା ଆଖି ବାଖି ପୋଡ଼ିକି କେମିତି କ'ଣ ଲାଗେ। ତ କିଛିଟା ଡ୍ରେସ୍ ଆଣିଛି ତା ପାଇଁ, ମାନେ ଆନ୍ସି ପାଇଁ। ଆନ୍ସିକୁ ଯେହେତୁ ୱାନ୍ ଇୟର୍ ହେଇଯିବ, ତାର ମାନେ ସମର ପାଇଁ କିଛି କଲେକ୍ସନ୍ ନଥିଲା। ମାନେ ତାର ସମର ପାଇଁ ଟିକେ ଡ୍ରେସ୍ ମୋତେ ସପିଂ କରିବାର ଥିଲା। ତ ମୁଁ ଭାବୁଥିଲି ଅନଲାଇନ୍ରୁ ନେବି କି ଅଫଲାଇନ୍ରୁ ନେବି। ଅନଲାଇନ୍ ବି ବହୁତ ସାରା ସର୍ଚ୍ଚ କରିଛି, ଅଫଲାଇନ୍ ବି ବହୁତ ସାରା ସର୍ଚ୍ଚ କଲା ପରେ ମୋତେ ପଣ୍ଡାବାବୁ କହିଲେ କି ନାଇଁ, ଚାଲ ଟିକେ ବିଶାଲ ଯାଇକି ସେପଟେ ଦେଖିକି ଆସିବା, ତାପରେ ଯଦି କିଛି ନହେବ ମୁଁ ଫାଷ୍ଟ କ୍ରାଇକି କେଉଁଠୁ ଦେଖିକି ସପିଂ କରିବି। ତ ପ୍ରଥମେ ମୁଁ ସେୟାର କରିଦେଉଛି, ଏଇଗୁଡ଼ା ହେଉଛି ତାର ଡ୍ରେସ୍। ଏଇଟା ହେଉଛି ତାର ଗୋଟେ ହାଫ୍ ସ୍ଲିଭ୍ସ ବାଲା। ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି, 18 ଟୁ 24 ମନ୍ଥ ନେଇଛି। ଏଇ ସାଇଜ୍ଟା ତାକୁ ବରାବର ହେଇଯାଏ। ତ ଏଇଟା ଆର ପ୍ୟାଣ୍ଟ ମଧ୍ୟ ଅଛି। ଆର ପ୍ୟାଣ୍ଟ ହେଉଛି ଏଇଟା ପିଙ୍କ କଲର୍ର। ଏଇଟା ଗୋଟେ। ଆଉ ଗୋଟେ ନେଇଛି ଏଇଟା ଏମିତିଆ, ଆ ସହିତ ପ୍ୟାଣ୍ଟ ଅଛି। କେଉଁଟା କାହା ପ୍ୟାଣ୍ଟ ସବୁ ଓଲଟ ପାଲଟ ସବୁ ହେଇଯାଇଛି, ତ ଏପଟ ସେପଟ ହେଇଯାଇଛି। ଆର ଗୋଟେ ଏମିତିଆ ପ୍ୟାଣ୍ଟଟେ ଅଛି, ହାଫ୍ ପ୍ୟାଣ୍ଟଟେ। ଆଉ ତ ଆଉ ଗୋଟେ ଭଲ ଡ୍ରେସ୍ଟେ, ମାନେ ଇଏକୁ ପିନ୍ଧିବାକୁ, ବାହାରକୁ କୁଆଡ଼େ ପିନ୍ଧିକି ଯିବା ପାଇଁ। ଏଇଟା ବି ସେଇ 18 ଟୁ 24 ମନ୍ଥ ବାଲା ମାନେ ନେଇଛୁ, କାହିଁକିନା ବଡ଼ ବଡ଼ ନେଲେ କ'ଣ ମାଗି ଆଣିଲା ଭଳିଆ ଦେଖାଯାଏ। ତ ଛୁଆର ବରାବର ସାଇଜ୍ ଟିକେ ହେଲା ଭଳିଆ ହିଁ ନେବାକୁ ପଡ଼େ। ଏଇଟା ତାର ପ୍ୟାଣ୍ଟ ହେଉଛି ଏଇଟା, ଭଲ ବଢ଼ିଆ ସଫ୍ଟ ଅଛି। ତ ଏଇଟା ହେଉଛି ତାର ପ୍ୟାଣ୍ଟ ଏଇଟା। ତାପରେ ଆଉ ଗୋଟେ ନାଇଟ୍ ସୁଟ୍ ନେଇଛୁ। ଗୋଟେ ହେଉଛି ପ୍ୟାଣ୍ଟଟା ହେଉଛି ଏଇଟା, ଆଉ ଗୋଟେ ସାର୍ଟଟା ହେଉଛି ଏଇଟା। ଆଉ ରହିଲା ଆଞ୍ଜେଲର ଗୋଟେ ଏମିତିଆ ଟପ୍ସ ଭଲ ଲାଗିଲା, ତ ଏଇଟା ନେଇଯାଇଛି। ଆଉ ତାର କିଛି ଆମର ଇନର ୱେର୍, ଯେଉଁଟାକି ସେ ଘରେ, ମାନେ ଘରେ ତ ନାହିଁ, ମାନେ ଡ୍ରେସ୍ ଭିତରେ ଯେଉଁ ପିନ୍ଧିବା ପାଇଁ ଇନର୍ସ ଗୁଡ଼ା, ଏଇଗୁଡ଼ା। ଆଉ ଦୁଇଟା ଏମିତିଆ, ତ ଟୋଟାଲ୍ ଚାରିଟା। ତା ସହିତ ଦୁଇଟା ଇଏ ଯେଉଁ ବ୍ଲୁମର ଯାକ, ଦୁଇଟା ବ୍ଲୁମର ନେଇଯାଇଛି, ବାସ୍ ସେତିକି। ଆଉ ଗୋଟେ କିଚେନ୍ ଟାୱାଲ, ଆଉ ଗୋଟେ ନେଇଛି ଆମର ଟିଫିନ୍ ବକ୍ସ ଗୋଟେ। ଏଇଟା ହେଉଛି ଆନ୍ସିର ଖାଇବା ଆକ୍ଚୁଆଲି ରଖିବା ପାଇଁ ମୁଁ ନେଇଛି ସ୍ପେଶାଲି, କାହିଁକିନା କୁଆଡ଼େ ଗଲେ ଆସିଲେ ନା ଖାଇବା ଟିକେ ମୋତେ ଦରକାର ହୁଏ। ତା ପାଇଁ ଅଲରେଡ଼ି ଦୁଇଟା ଡେଡିକେଟେଡ଼ଲି ଟିଫିନ୍ ରଖିଛି, ଆଉ ଗୋଟେ ଏଇଟା, ତିନିଟା ହେଇଗଲା। ତାର ଟିଫିନ୍ ବକ୍ସରେ ଆମେମାନେ କିଛି କେବେ ଖାଇବା ଷ୍ଟୋର୍ କରୁନା। ତାର ଡେଡିକେଟେଡ଼ଲି ସେଇ ଟିଫିନ୍ ବକ୍ସରେ ହିଁ ତାର ଖାଇବା ସବୁବେଳେ ରହେ। ତ ଏଇଟା ଟିକେ ବଡ଼ ସାଇଜ୍ର ମୋତେ ଦରକାର ଥିଲା, ତ ପଣ୍ଡାବାବୁ କହିଲେ କି ଏଇଟା ନେଇ ସୁନ୍ଦର ଲାଗୁଛି, ତ ମୁଁ ଏଇଟା ଆଣିଲି। ଏଇଟା ମୋତେ ପଡ଼ିଲା ₹129 ସବୁ ମାତ୍ର। ତ ବିଶାଲେ କେତେଟା ଜିନିଷ ଶସ୍ତା ଥାଏ। ଆଉ ଟିସୁ ଆଣିଥିଲି। ଟିସୁ ଗୋଟେ ଅଲରେଡ଼ି ଓପେନ୍ ହେଇସାରିଲାଣି ଆଣୁ ଆଣୁ, ଆଉ ଗୋଟେ ଟିସୁ ନଥିଲା, ତ ଏମିତି। ଆଉ ଗୋଟେ ଡ୍ରେସ୍ଟେ ମୁଁ ଅନଲାଇନ୍ ମିଶୋରୁ ମଗେଇଛି, ଦୁଇ ଭଉଣୀଙ୍କର ସେମ୍ ସେମ୍। ତ ଏଇଟା ହେଉଛି ଆନ୍ସିର ଡ୍ରେସ୍ ଆଉ ଏଇଟା ହେଉଛି ଆଞ୍ଜେଲର ଡ୍ରେସ୍। ଦୁଇଟା ଯାକ, ଦୁଇ ଜଣ ଯାକ ସେମ୍ ସେମ୍। ମୋତେ ଆଞ୍ଜେଲ ବହୁତ ଦିନରୁ କହୁଥିଲା କି ମାମା, ଆମ ଦୁଇ ଜଣଙ୍କର ସେମ୍ ସେମ୍ ଆଣ। ତ ଦୁଇଟା ଯାକ ସେମ୍ ସେମ୍ ଆଣିଛି, ସେଥିପାଇଁ ତ ବଢ଼ିଆ ଲାଗିଲା। ପିନ୍ଧିଲେ କେମିତି କ'ଣ ଦେଖାଯିବ। ଆର ପ୍ୟାଣ୍ଟ ମଧ୍ୟ ଅଛି, ଏମିତିଆ ପ୍ୟାଣ୍ଟ। ତ ଆଫୋର୍ଡେବଲ୍ ରେଞ୍ଜରେ ଥିଲା, ଖରା ଦିନ ପାଇଁ ଠିକ୍ ଅଛି। ତ ମୁଁ କହିଲି ଚାଲ ଦେଖିବା, ପିନ୍ଧିବା। ତ ଆକ୍ଚୁଆଲି ବହୁତ ଜଣ ମୋତେ ପଚାରୁଥିଲେ କି ଓଡ଼ିଶା କେବେ ଯାଉଛ? ଏବେ ଯେହେତୁ ବ୍ରହ୍ମପୁରରେ ଆମର ଠାକୁରାଣୀ ଯାତ୍ରା ମଧ୍ୟ ଏ ବର୍ଷ ହେବ। ମୁଁ ଲାଷ୍ଟ ଠାକୁରାଣୀ ଯାତ୍ରା କେବେ ଦେଖିଥିଲି? ବାହାଘର ପରେ ତ କେବେ ଏଇ ଟାଇମ୍ରେ ରହିନି। ଆଉ ଯେବେ ବି ବାହାଘର ଯେଉଁ ବର୍ଷ ବି ରହିଥିଲି, ସେ ବର୍ଷ ଠାକୁରାଣୀ ଯାତ୍ରା ହୁଏନି, କାହିଁକିନା 3 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଯେହେତୁ ହୁଏ, ତ ବହୁତ ରେୟାର ହୁଏ। 2022ରେ I think ହେଇଥିଲା, ଏବେ 25ରେ ପୁଣି ଆଉଥରେ ହେଉଛି। ତ ଏମିତିଆ ଟିକେ ଏପଟ ସେପଟ କେତେବେଳେ କେତେବେଳେ ହେଇକି ଆଉ ସେଇ ଟାଇମ୍ରେ ବିଲକୁଲ ବି ଯାଇପାରୁନି। ଆଉ ଏ ବର୍ଷ ବି ସେଇ ଥଟ୍ କି କେମିତି ଯିବୁ, କ'ଣ ଯିବୁ, କାହିଁକିନା ପଛରେ ଦେଖିପାରୁଛନ୍ତି ଇଏ ଅଛି, ମୋ ଗଛ ଗୁଡ଼ା ଅଛନ୍ତି, ଘର କାହାକୁ ଛାଡ଼ିକି ଯିବୁ କ'ଣ କିଛି ବି ମାନେ ମୁଣ୍ଡକୁ ଆସୁନି। ଆଉ ସେଥିପାଇଁ କାହାକୁ ଦେବୁ, କ'ଣ ଦେବୁ, ସେଟା ଏବେ ପର୍ଯ୍ୟନ୍ତ ବି ଆମର ଡିସାଇଡ଼୍ ହେଇପାରୁନି। ତ ପ୍ରଥମ ଥର ମୋତେ ଏମିତି ଲାଗୁଛି କି ଓଡ଼ିଶା ଗଲା ବେଳକୁ ବହୁତ ଆମକୁ ଭାବିବାକୁ ପଡ଼ୁଛି। ଆମ ଆଗକୁ ଯାହାକୁ ଆମେମାନେ ଚାବି ଦେଇକି ଯାଉଥିଲୁ, ସିଏ ଯେହେତୁ ସମର ଭ୍ୟାକେସନ୍ ଟାଇମ୍, ସେ ତାଙ୍କ ଛୁଆ ପିଲାକୁ ଧରିକି ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ତାଙ୍କୁ ଆଉ ଚାବି ଦିଆ ହେଇପାରୁନି। ଆଉ ଟ୍ରଷ୍ଟେଡ଼ ଲୋକ ଏତେ ବଡ଼ ଘରକୁ ଛାଡ଼ିକି କାହାକୁ ଦେଇକି ଯିବାଟା ମୋତେ ଠିକ୍ ଲାଗୁନି। ତ ସେଥିପାଇଁ ଆମେମାନେ ଆଉ କାହାକୁ ଆଉ ଦେବୁ, ସେଇଟା ଟିକେ ମାନେ କ'ଣ କହିଲେ ଟିକେ ମନ ଭିତରେ ଟିକେ ସଙ୍କୋଚ ଆସିଯାଉଛି କି କାହାକୁ ଦେବୁ, କ'ଣ ଦେବୁ। ପଣ୍ଡା ବି କହୁ, ପଣ୍ଡା ମୋର ସେଇ କଥା ହିଁ ସବୁବେଳେ ହେଉଛୁ କି ସିଏ ଏବେ ଆସିବ କି ନାହିଁ, କାହିଁକିନା ସମର ଭ୍ୟାକେସନ୍ ଟାଇମ୍ ଯେହେତୁ ସିଏ ବି ଛୁଆମାନଙ୍କ ସହିତ ରହିବ ତାଙ୍କ ଗାଁରେ। ତ ସେଥିପାଇଁ କ'ଣ କରିବୁ କ'ଣ ନାହିଁ କିଛି ବି ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, କେବେ ଯିବୁ କ'ଣ ଯିବୁ। ବଟ୍ ସତ କହିବାକୁ ଗଲେ ବ୍ରହ୍ମପୁର ଯିବା ପାଇଁ ଆମମାନଙ୍କୁ କେବେ ଭାବିବାକୁ ପଡ଼ୁନଥିଲା, ଯେହେତୁ କାର୍ରେ ଆମେ ସବୁବେଳେ ପ୍ରାୟ ଟ୍ରାଭେଲ୍ କରୁ, ତ କାର୍ଟା ନେଇକି ଆରାମସେ ଟିକଟ ଫିକଟର ଟେନସନ୍ କିଛି ନଥାଏ, ଆରାମସେ ପଳାଉ। ବଟ୍ ଏବେ ଭାବିବାକୁ ପଡ଼ୁଛି, ବହୁତ ସାରା ଜିନିଷ ଏମିତିଆ ସବୁ ଚାଲିଛି ନା, ଭାବିବାକୁ ପଡ଼ୁଛି। ଯାହା କିଛି ଅପଡ଼େଟ୍ ହେବ ଆପଣମାନଙ୍କ ସହିତ ନିଶ୍ଚିତ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।